Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଳ 2022 ଯାହା ଆପଣଙ୍କର ଡାଉଟ୍ ଅଛି, ପୁରା ଡିଟେଲ୍ ମୁଁ ଆପଣଙ୍କୁ କ୍ଲିୟର କରୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଅପକମିଂ ଆପଣଙ୍କର କ'ଣ ଆସିଛି, ମୁଁ ସେ ବିଷୟରେ ଜଣାଇବା ପାଇଁ। ଦେଖନ୍ତୁ, ଏଇଠି ଆଜି ମୁଁ ଆପଣଙ୍କୁ କ'ଣ କରିବି, କ'ଣ କ'ଣ କହିବି, ଆଗେ କହିଦେଉଛି, ଶୁଣନ୍ତୁ। ଫାଷ୍ଟ ଆମେ ଦେଖିବା କେସ୍ କେତେ ପ୍ରକାର ହେଇଛି, କେଉଁ କେଉଁମାନେ କରିଛନ୍ତି। ସେକେଣ୍ଡ ଦେଖିବା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଯଦି ଆସିବ, କାହାର ଆସିବ? ବଏଜ୍ ମାନଙ୍କର ଆସିବ ନା ଗର୍ଲସ ମାନଙ୍କ ଆସିବ? ଥାର୍ଡ଼ ଦେଖିବା ଫିଜିକାଲ, ଏଇ ଯେଉଁ ଫିଜିକାଲ ହେବ, କେଉଁମାନଙ୍କୁ ଡାକିବ? ଆପଣ ରିସେଣ୍ଟଲି କେସ୍ ହେଲା ଯେଉଁ ସକାଳେ ଯେଉଁ ଭିଡ଼ିଓଟି କରିଥିଲି, ପୁଣି ଯେଉଁ ଆନାଦର ବା ସେକେଣ୍ଡ ରାଉଣ୍ଡ ଆପଣ ଫିଜିକାଲ ପାଇଁ ଡାକିବ, ଏଇ ଯେଉଁ ଫିଜିକାଲ କେଉଁମାନେ ଦେବେ, କେଉଁଠାରେ ଦେବେ? ନେକ୍ସଟ ଦେଖିବା କ'ଣ ଫିଜିକାଲ କାହାର ଅଛି, କେମିତି ଜାଣିବା? ନେକ୍ସଟ ଦେଖିବା ଆଉ କ'ଣ, ଯାହାର ଫିଜିକାଲ ସରିଛି ସେମାନେ ଆଉ ଥରେ ଦେବେ କି, ଏହାର କିଛି ପ୍ରଭାବ ତାଙ୍କ ଉପରେ ପଡ଼ିବ କି? ପୁରା ଡିଟେଲ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ବତାଉଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କେସ୍ ଆମର 5ରୁ 6 ପ୍ରକାର ହେଇଛି। କେଉଁ ପ୍ରକାର ନା 5ରୁ 6 ପ୍ରକାର। କାହାକୁ କାହାକୁ ନେଇ କେସ୍ ହେଇଛି? ଏକରେ ଆପଣଙ୍କର ପୁରା ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍ ଉପରେ କେସ୍ ହେଇଛି। କ'ଣ ନା ସିଏ କହିବା କଥା କି ଆଡ଼ଭର୍ଟାଇଜରେ ଡିଟେଲ୍ ଆପଣଙ୍କର ମେନସନ୍ ହେଇନଥିଲା, କିନ୍ତୁ ଆଡ଼ଭର୍ଟାଇଜରେ ଆପଣଙ୍କର ମେନସନ୍ ହେଇଥିଲା କ'ଣ ନା ବୋର୍ଡ଼ ଡିସାଇଡ଼୍ କରିବ ତାର କ୍ୱାଲିଫାଇଂ ମାର୍କ। ଗୋଟେ ହେଲା ଆଡ଼ଭର୍ଟାଇଜମେଣ୍ଟ ହେଇଛି। ସେକେଣ୍ଡ ହେଲା ଆପଣ ଯେଉଁ କ୍ୱାଲିଫାଇଂ ମାର୍କ ଯେଉଁଟା ଆସିଲା, ପଛରେ ଗୋଟେ ଲେଟର୍ ଆସିଲା, ତାକୁ ନେଇ କେସ୍ ହେଇଛି। ବାସ୍, ଏଇଟା ପଳେଇଲା କ୍ୱାଲିଫାଇଂ ମାର୍କ। କେଉଁମାନେ କରିଛନ୍ତି ନା ହୋମଗାର୍ଡ଼ ଆଉ ଗ୍ରୁପ୍ ଡି। ତାପରୁ ଆପଣ ଗୋଟେ କେସ୍ ହେଇଥିଲା ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନଥିଲେ, ଯାହାର ଫଳ ଆଜି ଆସିଲା। ଆଉ କ'ଣ ନା ଆପଣ ରିଟିନ୍ ଏକ୍ଜାମିନେସନ୍ କେସ୍ ହେଇଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ନେଇ କେସ୍ ହେଇଛି। ଏଇ ପ୍ରକାର ବିଭିନ୍ନ ପ୍ରକାର ହେଇକି 6ରୁ 7 ପ୍ରକାର କେସ୍ ହେଇଛି। ଖାଲି ଆପଣଙ୍କର ଗୋଟିଏ କେସ୍ ଆପଣଙ୍କର ଆସିଲା, ଆହୁରି ଅନେକ କେସ୍ ଆପଣଙ୍କର ପେଣ୍ଡିଂ ରହିଲା। ଏଇ ଯେଉଁ କେସ୍ ବା ଏଇ ଯେଉଁ ଆପଣଙ୍କର ଆସିଲା, ଯେଉଁ ସେକେଣ୍ଡ ଥର ଫିଜିକାଲ ପାଇଁ ଚାନ୍ସ ଦିଆହେବ, ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ବା ଏଇ ଯେଉଁ ସେକେଣ୍ଡ ଥର ଫିଜିକାଲ କାହାକୁ ଚାନ୍ସ ଦିଆହେବ? ଆପଣ ଯେଉଁମାନେ ରିଟିନ୍ରେ କ୍ୱାଲିଫାଇଂ କରିଥିଲେ। କ୍ୱାଲିଫାଇଂ ମାନେ ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା, ଯାହା ଥିଲା ସେ ରହିଲା। ଆପଣଙ୍କର ଲାଷ୍ଟ କଟଅଫ୍ ଯାଇଥିଲା ୟୁଆର୍ 50। ଧର କଟକ ଡିଷ୍ଟ୍ରିକ୍ଟର ଯାଇଥିଲା 50, ଗୋଟିଏ ପିଲା 55 ମାର୍କ ରଖିଛି। ସିଏ କ'ଣ କରିଛି ନା ସିଏ ଦେଇପାରିନି କ'ଣ ନା ଫିଜିକାଲ ଦେଇପାରିନି। କ'ଣ ପାଇଁ ନା ସିଏ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନି କୌଣସି ରିଜିନ୍ କାରଣରୁ ବା ଆପଣଙ୍କର ଟେକ୍ନିକାଲ ଇସ୍ୟୁ। ଏଇ ଯେଉଁ 55 ପିଲାଟି, ଏଇ ପିଲା କେସ୍ କରିଥିଲା କି ସାର୍, ମୋର 55 ଅଛି, ଯେହେତୁ 50 କଟଅଫ୍ ଗଲା, ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନି। ତେଣୁକରି କୋର୍ଟ କହିଛି ଏଇଭଳି ଯେତିକ ପିଲା ଅଛନ୍ତି, ଖାଲି ଏଇ ଗୋଟିଏ ପିଲା ନୁହେଁ, ଏଇ ଟାଇପ୍ର ଯେତିକ ପିଲା ଅଛନ୍ତି, ସେମାନେ କ'ଣ କରିବେ ନା 7 ଦିନ ଭିତରେ, ଏବେ ଯଦି ପ୍ରୋସେସ୍ ଆପଣ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କେଉଁଟା ଫିଜିକାଲର, ବର୍ତ୍ତମାନ ତାଙ୍କୁ 7 ଦିନ ଭିତରେ ରିଫ୍ରେଶ୍ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସେ ଆଡ଼ମିଟ୍ କାର୍ଡ଼ରେ ଡିଟେଲ୍ ମେନସନ୍ ହେବ ଯେ ଆପଣଙ୍କର କେଉଁଠାରେ ଫିଜିକାଲ ହେବ, ସେମାନେ କରିବେ। ଆଉ ଗୋଟେ କଥା ରହିଲା, ଏଇଠି ମୁଁ ଆପଣଙ୍କୁ ଟିକେ ସଜେଷ୍ଟ କରିବି, ଯେଉଁମାନେ ଫିଜିକାଲ ଦେଇନାହାନ୍ତି କୌଣସି କାରଣରୁ, କାରଣ ମେଡ଼ିକାଲ ହେଉ ବା କୌଣସି ଡେରି ହେଇଗଲା, ଗାଡ଼ି ଚଲେଇବା, ଯାହାର ଯେକୌଣସି କାରଣ, ଯେଉଁମାନେ ଫିଜିକାଲ ଦେଇନାହାନ୍ତି, ଏଇ ଯେଉଁ ଏବେ ଫିଜିକାଲ ହେବ, ଆପଣ ସିଓର ଯାଇ ଆଟେଣ୍ଡ କରନ୍ତୁ। ଯାଇକି ଆଟଲିଷ୍ଟ ଆପଣ ଯେଉଁଠାରେ ହେବ ସେଇଠାରେ କହିପାରିବେ ଯେ ମୋର ଏ ପ୍ରୋବ୍ଲେମ୍ ଥିଲା ଯେହେତୁ। ତାପରେ ଆପଣଙ୍କର ହେବ କି ନ ହେବ ସେଇଟା ପର କଥା, କିନ୍ତୁ ଫାଷ୍ଟ ଆପଣ ଯାଇ ଆଟେଣ୍ଡ କରନ୍ତୁ। ବାସ୍, କମ୍ପ୍ଲିଟ୍ ହେଲା କେଉଁମାନେ ଦେବେ। ନେକ୍ସଟ ଦେଖିବା, ଏଇ ଯେଉଁ ଫିଜିକାଲ ଦେବେ, ଆକୁ ଯେଉଁ କେଉଁମାନେ ଦେବେ ଜାଣିନା। ନେକ୍ସଟ ଦେଖିବା କେତେ ଏଇ ଯେଉଁ ମେରିଟ୍ ଲିଷ୍ଟ ଆସିବ କି। ଦେଖନ୍ତୁ, ଆଉ ଥରେ କହୁଛି, ସେକେଣ୍ଡ ମେରିଟ୍ ଲିଷ୍ଟ, ଏଇ ଯେଉଁଟା ସେକେଣ୍ଡ ମେରିଟ୍ ଲିଷ୍ଟ ନୁହଁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନ ଆସିବ ସେଇଟା ବୋର୍ଡ଼ ଡିସାଇଡ଼୍ କରିବ। କିଏ କରିବ ନା ବୋର୍ଡ଼। ମ୍ୟାକ୍ସିମମ୍ ମାନେ ଆପଣଙ୍କର ଯେତିକି 35ଟା ଡିଷ୍ଟ୍ରିକ୍ଟ ଯେଉଁ ହିସାବରେ ହେଇଥିଲା, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ପୁଅ ପିଲାଙ୍କର କ'ଣ ନା ଯେତିକି ପୋଷ୍ଟ ଅଛି ତାଠାରୁ ଅଧିକା ପିଲା ଅଛନ୍ତି। କାହାର ନା ପୁଅ ପିଲାଙ୍କର। ବାକି ରହିଲା ଝିଅ ବା ଗାର୍ଲସ ମାନଙ୍କର 60ରୁ 70% କ'ଣ ରହୁଛି ନା ସବୁ ଡିଷ୍ଟ୍ରିକ୍ଟରେ ଆପଣ ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବେ ଆପଣଙ୍କର କ'ଣ ନା ଗାର୍ଲସ ମାନେ କ'ଣ ତାଙ୍କର ସେକେଣ୍ଡ ରାଉଣ୍ଡ ଡାକିବାର ମୋର୍ ପସିବିଲିଟି ଅଛି। କ'ଣ ନା ମୋର୍ ପସିବିଲିଟି ଅଛି କାହାକୁ? ଗର୍ଲସ ମାନଙ୍କୁ ଡାକିବା ପାଇଁ। ତେଣୁକରି ଯାହାର ବା ଅଛି 30 ଉପରକୁ ଅଛି, ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିଦିଅ, ଯେତିକି କଟଅଫ୍ ଯାଇଥିଲା ତାଠୁ 10-15 କଟଅଫ୍ ଯାହା ରହୁଛି, ଆପଣ ସେଇ ହିସାବରେ କ'ଣ କରନ୍ତୁ ନା ଫିଜିକାଲ ପାଇଁ ରେଡ଼ି ହୁଅନ୍ତୁ। ମେ ବି ଆପଣଙ୍କୁ ଡାକିପାରେ, ମେ ବି। ବାସ୍, କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖିବା, ଏଇ ଯେଉଁ ଫିଜିକାଲ ହେବ, ଯେଉଁମାନେ ଦେଇଥିଲେ, ଯେଉଁମାନେ ଫିଜିକାଲ କ୍ୱାଲିଫାଇ କରିଯାଇଥିଲେ, ସେମାନେ ଆଉ ଥରେ ଆସିବେ କି ଫିଜିକାଲ ପାଇଁ? ନାଇଁ, ସେମାନେ କୌଣସି ପ୍ରକାର ଫିଜିକାଲକୁ ଆସିବା ଦରକାର ନାହିଁ। କ'ଣ ପାଇଁ ମୁଁ କହୁଛି ନା ତାଙ୍କର କୌଣସି ଫିଜିକାଲ ନାହିଁ, ଅଲରେଡ଼ି ତାଙ୍କର ଫିଜିକାଲ ସରିଯାଇଛି। ଯାହାର ଫିଜିକାଲ ସରିଛି ସିଏ କିଛି ଏ ପ୍ରୋସେସ୍ରେ ଆଉ ମୁଣ୍ଡ ପୁରେଇବା ଦରକାର ନାହିଁ। ସେ ନେକ୍ସଟ ଯେକୌଣସି ଜବ୍ ପାଇଁ ସେ ତାଙ୍କର ପ୍ରିପେୟାର ହୁଅନ୍ତୁ। ବାକି ରହିଲା ଏମାନେ ଦେବେ, ତାଙ୍କର କିଛି ଫିଜିକାଲ ସହିତ ଲେନଦେନ ନାହିଁ। ସିଏ ଓନ୍ଲି ୱେଟ୍ କରନ୍ତୁ କ'ଣ ନା ମାନେ ରେଜଲ୍ଟ ପାଇଁ। କମ୍ପ୍ଲିଟ୍ ହେଇଗଲା।
ନେକ୍ସଟ ଦେଖିବା, ଏଇ ଯେଉଁ ଆମର ଫିଜିକାଲ ଫଙ୍କସନ୍ କେଉଁମାନେ ହେବ, ଏ କେଉଁମାନେ କହିଦେଲି। ଆଉ ଗୋଟେ କହୁଛି, ଏ ଯେଉଁଟା ଆପଣଙ୍କର ହିୟରିଂ ବା ଆପଣଙ୍କର ଏବେ ବର୍ତ୍ତମାନ ଗୋଟିଏ କେସ୍ର ଆପଣ କ'ଣ ହେଲା ନା ଫାଇନାଲ୍ ଆସିଲା। ନେକ୍ସଟ ଯେଉଁଟା ଅଛି, ଆମର ଯେଉଁ ହୋମଗାର୍ଡ଼ ମାନେ କରିଛନ୍ତି, ଯେଉଁ ଗ୍ରୁପ୍ ଡି ମାନେ କରିଛନ୍ତି, ତାହାର ହିୟରିଂଟା ଆସିନି। ସିଏ ଆସୁ ଆସୁ ଲେଟ୍ ହେବ। ମୁଁ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କର ଏ ଯେଉଁ ପ୍ରୋସେସିଂଟା ଚାଲୁ ରହିବ, କିନ୍ତୁ ରେଜଲ୍ଟ ବାହାରିବନି। ତା ମାନେ ଆପଣଙ୍କର ରେଜଲ୍ଟଟା ଏବେ ବହୁତ ମାନେ ମ୍ୟାକ୍ସିମମ୍ ଏ ମାସରେ ଆସିବାର ଆଉ ପସିବିଲିଟି ନାହିଁ, କିନ୍ତୁ ଲେଟ୍ ହେବାର ବହୁତ ସମ୍ଭାବନା ଅଛି। କ'ଣ ପାଇଁ? ହୋମଗାର୍ଡ଼ ମାନେ ଯଦି ତାଙ୍କ ଫରରେ ରାୟଗଲା, ତାଙ୍କର ପୁଣି ଆଉ ଥରେ ଫିଜିକାଲ୍ ହେବ। ଏମିତି ଫିଜିକାଲ୍ ହେଇ ଆପଣଙ୍କର ରେଜଲ୍ଟ ବାହାରିବ। ଯେପର୍ଯ୍ୟନ୍ତ ଫାଇନାଲ୍ ଅର୍ଡ଼ର ଆସିନି, ଆମେ କିଛି କହିପାରିବା ନାହିଁ। ତେଣୁକରି ଯାହା ଆପଣଙ୍କ କୋର୍ଟ ରିଲେଟେଡ଼୍ ଯାହା ଆଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛି। ଆପଣ କ'ଣ ନା ପୁରା ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଯାହା ଆସିବ ମୁଁ ଇମିଡ଼ିଏଟଲି ଆପଣଙ୍କୁ ଜଣାଇବି। କିନ୍ତୁ ଆପଣ କ'ଣ ଯାହାର ହେଇଯାଇଛି, ସେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କିଛି ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଯାହାର ନ ହେଇଛି, ସେ ଆଉ ଥରେ ଏବେ ଦିଅନ୍ତୁ। ଆଉ ସ୍ପେସିଆଲି ଝିଅମାନେ ଯାହାର କମ୍ ମାର୍କ ଅଛି, ସେମାନଙ୍କ 90% କ'ଣ ନା ଆଉ ଥରେ ଫିଜିକାଲ୍ ଡକାଇବା ପାଇଁ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଏବେ ରନିଂ କରିବା ପାଇଁ। ଯଦି ଡାକିଲା ତ ବହୁତ ବଢ଼ିଆ, କିନ୍ତୁ ଡାକିବାର ମୋର୍ ପସିବିଲିଟି ଆପଣମାନଙ୍କର ଅଛି। ନେକ୍ସଟ କ'ଣ ଦେଖିବା?